ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ବହୁତ ସୁନ୍ଦର ଟପିକ୍ରେ ଆଲୋଚନା କରିବା ଆଉ ବହୁତ ସୁନ୍ଦର ଟପିକ୍, ମନ ଦେଇକି ଶୁଣିବେ। ହେଲା, ଯଦି ଆପଣ କୌଣସି ଗୋଟେ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି କିମ୍ବା ହାଉସ୍ ୱାଇଫ୍ ଅଛନ୍ତି କିମ୍ବା କିଛି ଗୋଟେ କରୁଛନ୍ତି, ଯାହା ବି କାମ କରୁଛନ୍ତି, ଆପଣ ଲାଗୁଛି ଯେ ମୋତେ ସେତିକିଟା ମାର୍ଜିନ୍ ମିଳୁନି, ଲାଭ ମିଳୁନି, ଖୁସି ମିଳୁନି ବା ବହୁତ ଦିନ ହେଲା ଲସ୍ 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 ଚାଲୁଛି। ତାହେଲେ ବର୍ତ୍ତମାନ ଏଇ ଟାଇମ୍ରେ ଆମେମାନେ ତାକୁ ଏଇ ପରିସ୍ଥିତିଟାକୁ କେମିତି ଟ୍ୟାକେଲ୍ କରିବା? ହେଲା, ପରିସ୍ଥିତିଟାକୁ କେମିତି ଟ୍ୟାକେଲ୍ କରିବା? ସପୋଜ୍ ଆପଣ ଗୋଟେ ବାହା ହେଇଛନ୍ତି, ହଁ, ସପୋଜ୍ ଆପଣଙ୍କର ପିଲା ଛୁଆ କିଛି ଅଛି କି ଆପଣ କିଛି ଗୋଟେ ଇନକମ୍ କରୁଛନ୍ତି, ବିଜନେସ୍ ଆକାରରେ ହଉ, ଜବ୍ ଆକାରରେ ହଉ, ସେ ଗାଡ଼ି ଚଲେଇବା ଆକାରରେ ହଉ, ସେ ଆକ୍ଟିଂ ଆକାରରେ ହଉ, କିଛି ବି ଆକାରରେ ହଉ, କିନ୍ତୁ ସେ ବହୁତ ଦିନ ହେଲା ଲାଭ ହିଁ ହେଉନି ନା, ସେଥିପାଇଁ ଟେନସନ୍ରେ ଅଛନ୍ତି। ବର୍ତ୍ତମାନ ବହୁତ ଲୋକ ଆକ୍ଚୁଆଲି ଟେନସନ୍ରେ ଅଛନ୍ତି। ସୋ ଭଲ ଭାବରେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଜିନିଷଟା କରୁଛନ୍ତି ସେଇ ଜିନିଷଟା ଆପଣ ନୁହେଁ। ଆଉ ଥରେ କହିଦେଉଛି, ଇମ୍ପୋର୍ଟାଣ୍ଟ କଥା, ଆପଣ ଯେଉଁ ଜିନିଷଟା କରୁଛନ୍ତି ସେଇ ଜିନିଷଟା ଆପଣ ନୁହେଁ। ଆଉ ଥରେ କହିଦେଉଛି, ଆପଣ ଯେଉଁ ଜିନିଷଟା କରୁଛନ୍ତି, କର୍ମଟା, ସେଟା ଆପଣଙ୍କର ନୁହେଁ। ସେ ବିବାହ ହଉ, ସନ୍ତାନ ହଉ କିମ୍ବା ଇନକମ୍ ହଉ, ସେ ଏଜୁକେସନ୍ ହଉ, ସେଟା ଆପଣ କରୁଛନ୍ତି ବାସ୍। ଆପଣ ଚାହିଁଲେ ଅନ୍ୟ ଜିନିଷ କରିପାରିଥାନ୍ତେ ମଧ୍ୟ। ବର୍ତ୍ତମାନ ଆପଣ ଏଇ ଜବ୍ଟା କରୁଛନ୍ତି ବା ଏଇ ବିଜନେସଟା କରୁଛନ୍ତି ବା ଏଇ କୋର୍ସଟା କରୁଛନ୍ତି, ଆପଣ ଚାହିଁଲେ ଅନ୍ୟ କୋର୍ସ କରିପାରିଥାନ୍ତେ, ଆପଣ ଚାହିଁଲେ ଅନ୍ୟ ବିଜନେସ୍ କରିଥାନ୍ତେ, ଆପଣ ଚାହିଁଲେ ଅନ୍ୟ ଜାଗା ଚାକିରି ମଧ୍ୟ କରିପାରିଥାନ୍ତେ। ସୋ ଏଇ ଚାକିରିଟା ମୁଁ ଏମିତି ମୋଟେ ଭାବିବେନି। ଏଇଠି ଯେ ଯେଉଁ ଦିନଟା ଆପଣ ଭାବିବାକୁ ଆରମ୍ଭ କରିଦେଲେ ବା ଏଇ ବିଜନେସଟା ମୁଁ, ତାହେଲେ ବିଜନେସ୍ ଲସ୍ ହେବ, ଲାଭ ହେବ, ତାହେଲେ ଆପଣ ସେଥିପାଇଁ ଭାବୁଛନ୍ତି ମୋର ଲସ୍ ହେଇଗଲା, ମୋର ଲାଭ ହେଇଗଲା। ବୁଝିପାରୁଛନ୍ତି ତ? ଆପଣ ସେ ବିଜନେସ୍ ନୁହେଁ। ଆପଣ ସେ ବିଜନେସ୍ କାହିଁକି ଷ୍ଟାର୍ଟ କରିଥିଲେ ବା ସେଇ ଜିନିଷଟା ଆପଣ ଯେଉଁ ଜିନିଷଟା କରୁଛନ୍ତି ସେ କାହିଁକି ଆରମ୍ଭ କରିଥିଲେ ନା, ଆପଣ ସେଇ ଜିନିଷଟା ଏଇଥିପାଇଁ ଆରମ୍ଭ କରିଥିଲେ ଯେ ସେଇ ଜିନିଷ କରିବା ମାଧ୍ୟମରେ ଆପଣ ଟିକେ ଖୁସି ପାଇବେ, ଆପଣ ଟିକେ ଏଣ୍ଟରଟେନମେଣ୍ଟ ହେବ, ଆପଣ ଟିକେ ମଜା ପାଇବେ। ହେଲା ତ? ମନେ ରଖନ୍ତୁ, ବେସିକ୍ ଜିନିଷ ଏଇଟା ପାଇଁ ଆପଣ କରିଥିଲେ ଆଉ ଦୁଇ ପଇସା ଇନକମ୍ ମଧ୍ୟ ହେଇଯିବ। ହେଲା, ଏଇଥିପାଇଁ ଆପଣ ଡିସାଇଡ଼୍ କଲେ ଯେ ଏଇ ପ୍ରଫେସନ୍ ମୁଁ ନେବି ବା ଏଇ ସ୍ତ୍ରୀ ଲୋକକୁ ବାହା ହେବି ବା ଏଇ ସ୍ୱାମୀକୁ ବାହା ହେବି। ହେଲା ତ? ସେ ଆଜି ଡେଟ୍ରେ କାହିଁକି ଆପଣ ଭାବି ଦେଉଛନ୍ତି ଏଇ ମୋ ସ୍ୱାମୀ ବା ମୋ ସ୍ତ୍ରୀ ବା ମୋର ଯେଉଁ ଚାକିରି ବା ମୋର ଯେଉଁ ବିଜନେସ୍ ବା ମୋର ଯେଉଁ ଚାଷ, ଏଇଟା ହେଉଛି ମୁଁ? ନୋ। ଆପଣ ଯେଉଁଦିନ କ୍ଲିଅର୍ ହେଇଯିବେ, ସେଇଦିନ ଆପଣ ଶାନ୍ତି ପାଇବେ। ବୁଝିପାରୁଛନ୍ତି ଆପଣ? ଇଭେନ୍ ଏଇ ଶରୀର ମଧ୍ୟ ଆପଣ ନୁହେଁ। ବଡ଼ ଆଶ୍ଚର୍ଯ୍ୟ ବିଷୟ, ଆପଣ ଆତ୍ମା, ଆପଣ ଏ ଶରୀର ନୁହେଁ। କାହିଁ କହିଲି? ଆଉ ଜବ୍ ତ ବହୁତ ଦୂର କଥା, ସ୍ତ୍ରୀ ତ ପିଲା ତ ବହୁତ ଦୂର କଥା। ଆପଣ ସାନ ଯେତେ ଜନ୍ମ ହେଲେ, ସେତେବେଳେ ଯାହା ଯାହା ସବୁ ଖାଇଲେ, ଖାଇ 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 ଏତିକି ବଡ଼ ବଡି ଆପଣ ପାଇଗଲେ। ଆପଣ ଯେତେବେଳେ ମରିଯିବେ, ଏଇ ଶରୀରଟା ମାଟି ସାଙ୍ଗରେ ମିଶିଯିବ କିମ୍ବା ଅଗ୍ନିରେ ପୋଡ଼ିଦେବେ। ଆମେ ହିନ୍ଦୁ ମାନେ ଅଗ୍ନିରେ ପୋଡ଼ିଦେଉ, ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ ମାଟିରେ ମିଶାଇ ଦିଅନ୍ତି। ଯାହା ମାଟିରୁ ଆସିଲା ସେ ମାଟିରେ ମିଶିଲା। ଆପଣ ମାଟିରୁ ଆସିନାହାନ୍ତି କି ମାଟିରେ ମିଶିବେନି। ଆପଣ ଏ ଶରୀର ମଧ୍ୟ ନୁହେଁ। ବୁଝିପାରୁଛନ୍ତି ତ? ଏମିତି ଟିକେ ହୋସ୍ ପୂର୍ବକ ରହିକି ବିଚାର ପୂର୍ବକ ନିଜ ଜୀବନଟାକୁ ବଞ୍ଚନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଲସ୍ ହେଉଛି, ମାଇନସ୍ରେ ଅଛନ୍ତି, ଦେଖିବେ ଯେ ଏଇ ଟାଇମ୍ରେ ବା ଏଇ ପରିସ୍ଥିତି ମୋର ପ୍ରଥମ ପଡ଼ିନି, ମୋ ଆଗରେ ମଧ୍ୟ ବହୁତ ଲୋକ ଏମିତି ଷ୍ଟାଇଲରେ ସ୍ୱାମୀ ପାଇଛନ୍ତି, ଏମିତି ଷ୍ଟାଇଲରେ ପିଲା ପାଇଛନ୍ତି, ଏମିତି ଷ୍ଟାଇଲରେ ଜବ୍ ପାଇଛନ୍ତି, ଏମିତି ଷ୍ଟାଇଲରେ ବିଜନେସ୍ ପାଇଛନ୍ତି, ଏମିତି ଷ୍ଟାଇଲରେ ଚାଷ ପାଇଛନ୍ତି। ତାଙ୍କର ମଧ୍ୟ ମାଇନସ୍ ମାଇନସ୍ରେ ଯାଉଥିଲା, କିନ୍ତୁ ଆଜି ଡେଟ୍ରେ ସେମାନେ ଭାରି ପ୍ଲସ୍ରେ ଅଛନ୍ତି। ସେମାନେ କ'ଣଟା କଲେ? ସେମାନେ କ'ଣଟା କଲେ ସେଇଟା ଆପଣ ଲକ୍ଷ୍ୟ କରିବେ, ସେଇଟା ହିଁ ଆପଣ କରିବେ। ଯଦି ଆପଣ ସେଇଆ ହିଁ କପି ପେଷ୍ଟ କରିବେ, ତାହେଲେ ଆପଣ ଲାଇଫଟା ସ୍ମୁଥ୍ ହେବ। ଯଦି ଆପଣ କପି ପେଷ୍ଟ କରିବେନି ଆଉ ଭାବିବେ ଭଗବାନ ମୋତେ ସାହାଯ୍ୟ କରିବେ, ଭାଗ୍ୟ ଯେତେବେଳେ ଭଲ ହେବ ମୋର ସେତେବେଳେ ସବୁ ଜିନିଷ ଠିକ୍ ହେବ, ହଁ, ଏ ଦିନ କେବେ ଆସିବନି। ଏ ଦିନ କେବେ ଆସିବନି। ମୁଁ କୌଣସି ପ୍ରବଚକ ନୁହେଁ, ସେଥିପାଇଁ ଆପଣ କ୍ଲିୟର କଟ୍ କହିଦେଉଛି। ମୁଁ ଗୋଟେ ୟୁଟ୍ୟୁବର, ସେଥିପାଇଁ କ୍ଲିୟର କଟ୍ କରୁଛି। ସେମିତି ଦିନ କେବେ ବି ଆସିବନି ଯେ ଆପଣଙ୍କୁ ଭଗବାନ ଆସିକି ସାହାଯ୍ୟ କରିଦେବେ। ନା, ଆପଣ ନିଜକୁ ସାହାଯ୍ୟ କରିପାରିବେ ଯଦି କରନ୍ତୁ, ନହେଲେ ବର୍ତ୍ତମାନ ଯେଉଁ ଘାଟା, ଯେଉଁ ପେନ୍, ଯେଉଁ ଦୁଃଖରେ ଅଛନ୍ତି, ସେମିତି ରହିଥିବେ, କିମ୍ବା ଏଇ ଦୁଃଖ ଆହୁରି ବଢ଼ି ବଢ଼ିଯିବ, କିମ୍ବା ଘାଟା ଆହୁରି ବଢ଼ି ବଢ଼ିଯିବ। ଏଇ ଟାଇମ୍ରେ ମଧ୍ୟ ବହୁତ ଲୋକ ଖୁସି କରୁଛନ୍ତି, ସେମ୍ ବିଜନେସ୍ କରିକି, ସେମ୍ କାମ କରିକି ବା ସେମ୍ ଚାକିରି କରିକି। ସେମାନେ କ'ଣଟା କରୁଛନ୍ତି, ସେଇଟାକୁ ଲକ୍ଷ୍ୟ କରିବେ ଆଉ ସେଇଟା ହିଁ କପି ପେଷ୍ଟ କରିବେ। ହେଲା। ଦ୍ୱିତୀୟ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ମଧ୍ୟ। ଦେଖିଥିବେ ଆପଣ କେବେ କେବେ ଗୋଟେ ଛୋଟିଆ ପିଲାଟା ଯେତେବେଳେ ଘରେ ଥାଏ, ମା ବାପା ମାନେ କ'ଣ କରନ୍ତି, ତାକୁ ଗୋଟେ ମୋବାଇଲ ଦେଇଦିଅନ୍ତି। ମା ନିଜ କାମ କରିବେ, ବାପା ନିଜ କାମ କରିବେ। ହଁ, ପିଲାଟାକୁ ମୋବାଇଲ ଦେଇକି ବସେଇଦେବେ। ଆଚ୍ଛା, ତାପରେ ପିଲାଟା ବାପାକୁ ଅର୍ଡ଼ର ଦେବ। ବାପା ଆସିଲା ବେଳେ ଚକୋଲେଟ୍ ନେଇକି ଆସିଥିବ, କେକ୍ ନେଇକି ଆସିଥିବ, ଲେଜ୍ ନେଇକି ଆସିଥିବ, ସମଥିଙ୍ଗ ନେଇକି ଆସିଥିବ। ହେଲା, ବାପା ନେଇକି ଆସିଯିବେ। ହଁ, କହିବେ, ମୋତେ ହଇରାଣ କରନା, ତୁ ଯାହା ଖାଇବୁ ତୋତେ ଦେଇଦେବି। ସେ ମା ସିରିଏଲ୍ ଦେଖୁଥିବେ, ସିଏ ତାକୁ କହିବେ, ହଁ, ମୋତେ କହିଲେ, ତୁ ଚିଲାନା, ଚିଲାନା। ସେ ପିଲା ତ ଚିଲେଇବ ନା। କହିବେ, ନାଇଁ ନାଇଁ, ତୋତେ ମୋବାଇଲ ଦେଇଦେଉଛି, ବରଂ କାର୍ଟୁନ୍ ଦେଖେ, ବରଂ ସେଇ ଘରେ ଯାଇକି ଦେଖେ କାର୍ଟୁନ୍। ହଁ, ତୁ ଏଇଠି ଚିଲାନା, ମୋତେ ହଇରାଣ କରନା, ମୋତେ ରୋଷେଇ କରିବାକୁ ଦେ, ମୋତେ ଟିଭି ଦେଖିବାକୁ ଦେ, ମୋତେ ଟିକେ ଶାନ୍ତି ଦେ। ସୋ ସେ ପିଲାଟା ବାହାରକୁ ମଧ୍ୟ ଯିବନି ଖେଳିବାକୁ ଅନ୍ୟ ପିଲାମାନଙ୍କ ସହିତ। ତାର ଅବସ୍ଥା କ'ଣ ହେବ? ତା ଦେହ ଖରାପ ହେଇଯିବ ନା, ତା ଆଖି ମଧ୍ୟ ଖରାପ ହେଇଯିବ। ଆଉ ତାର ଦାୟୀ କିଏ ରହିବ? ବାପା ମା ଦାୟୀ ରହିବେ ନା। ଦେଖନ୍ତୁ, ଆମେ ତ କିଛି ବି ହେଲେ ବି ସେ ପିଲାଟାର ଭାଗ୍ୟଟା ଖରାପ କରୁଛୁ। ସେମ୍ ଜିନିଷ ଯଦି ଆମେ ଆମ ସହିତ ଦେଖିବୁ, ଆମେ ନିଜ ସହିତ ମଧ୍ୟ ସେମ୍ ଜିନିଷ ହିଁ କରୁଛୁ। କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣ ହେଉଛନ୍ତି ଗାର୍ଜିଆନ୍ ଆପଣଙ୍କର ବଡ଼ିର। ଆପଣଙ୍କ ହାତ ଆପଣଙ୍କ କଥା ଶୁଣିବ, ଆପଣଙ୍କ ଗୋଡ଼ ଆପଣଙ୍କ କଥା ଶୁଣିବ। ଯଦି ଆପଣଙ୍କ ହାତ ଆପଣଙ୍କ କଥା ନ ଶୁଣିବ, ସେ ଯଦି ନିଜ ଇଚ୍ଛାରେ କାହାକୁ ଚପଡ଼ା ମାରିଲା କି ନିଜ ଇଚ୍ଛାରେ କାହାକୁ ଗୋଇଠା ମାରିଲା, ତାହେଲେ ଆପଣ ଅସୁବିଧାରେ ପଡ଼ିବେ କି ନାହିଁ କହିଲେ? ନିଶ୍ଚୟ ପଡ଼ିବେ। ସିଏ ଆପଣଙ୍କ କଥା ଶୁଣୁଛି, ଆପଣଙ୍କ ହାତ ଆପଣଙ୍କ କଥା ଶୁଣୁଛି ବୋଲି ଆପଣ ଶାନ୍ତିରେ ଅଛନ୍ତି, ଆପଣଙ୍କ ଗୋଡ଼ ଆପଣଙ୍କ କଥା ଶୁଣୁଛି ବୋଲି ଆପଣ ଶାନ୍ତିରେ ଅଛନ୍ତି। କିନ୍ତୁ ଆପଣଙ୍କର ବୁଦ୍ଧି କ'ଣ ଆପଣଙ୍କ କଥା ଶୁଣୁଛି ନା? ଆପଣଙ୍କର ମନ ଆପଣଙ୍କ କଥା ଶୁଣୁଛି, ହୃଦୟ ଶୁଣୁଛି ନା? ଆପଣଙ୍କର ହୋଲ୍ ଏନର୍ଜି କ'ଣ ଆପଣଙ୍କ କଥା ଶୁଣୁଛି ନା? ବରଞ୍ଚ ଆପଣ ତାଙ୍କ କଥା ଶୁଣୁଛନ୍ତି। ଯେମିତି ପିଲା କଥା ଯଦି ବାପା ମା ଶୁଣିବେ, ମୋତେ ଏଇଟା ଆଣିକି ଦେ, ଏଇ ମୋବାଇଲଟା ଆଣିକି ଦେ, ଏଇ କମ୍ପ୍ୟୁଟରଟା ଆଣିକି ଦେ, ହଁ, ପିଲା କହୁଥିବ, ବା ଏମିତି କ୍ଷୀର ପିଇବିନି ମୁଁ, ଅମୁକ ମିଠା ଖାଇବି, ବା କୌଣସି ଦାମିକା ବିସ୍କୁଟ୍ ଖାଇବି, ମ୍ୟାଗି ଖାଇବି, ଭାତ ଖାଇବିନି। ହଁ, ତା କଥା ଯଦି ଆପଣ ଶୁଣିବେ, ପିଲାର ଦେହ ଖରାପ ହେବ। ଠିକ୍ ସେମିତି ମାନେ ଜ୍ଞାନୀ ମା ବାପା ମାନେ ଏମିତି କେବେ କରନ୍ତିନି। ଆପଣ ଭାବନ୍ତୁ, ଆପଣଙ୍କ ମା ବାପା ବି ଥିଲେ, ସେମାନେ କେବେ ଏମିତି କରୁନଥିଲେ। ଆଜିକାଲି ଯେଉଁ ମଡ଼ର୍ଣ୍ଣ ମା ବାପା ବାହାରୁଛନ୍ତି, ଭାବୁଛନ୍ତି ନିଜ ବଡ଼ ଜ୍ଞାନୀ ବୋଲି, ସେ ମୋଟେ ତାଙ୍କର ଜ୍ଞାନର ପ୍ରମାଣ ଦେଉନାହାନ୍ତି, ଅଜ୍ଞାନର ପ୍ରମାଣ ଦେଉଛନ୍ତି। ପିଲାମାନଙ୍କୁ ଅସତ୍ ଉପାୟରେ ବଡ଼ କରୁଛନ୍ତି। ଆଉ ଏ ପିଲା କ'ଣ ହେବ, ତାଙ୍କର ଭବିଷ୍ୟତ କେହି ଜାଣିନାହାନ୍ତି। ମୋତେ ଲାଗୁଛି ବହୁତ ଅନ୍ଧାର ଏ ପିଲାମାନଙ୍କର। ଆଖି ତ ଦେହ ଖରାପ ହେବ, ଫିଜିକାଲ ବଡ଼ିରୁ ଷ୍ଟ୍ରଙ୍ଗ ହେବେନି, କ'ଣ ତାଙ୍କ ପାଖରେ ଜ୍ଞାନ ଥିବ? ଛୋଟ ଦିନରୁ ହଜାର ହଜାର ପ୍ରକାର ଜ୍ଞାନ ସେମାନଙ୍କ ପାଖରେ ଅଛି, ଏତେ ଜ୍ଞାନ ରହିବା ଉଚିତ ନୁହେଁ। ଆପଣ ବୁଝିପାରୁଥିବେ ସବୁ ଜିନିଷ। ଯେତିକି ଗୋଟେ ଛୋଟିଆ ପିଲା ପାଖରେ ନଲେଜ ରହିବା କଥା, ସେତିକି ରହୁ ତା ପାଖରେ। ତା ପାଖରେ ଅଯଥା ହଜାର ହଜାର ଗୁଣ ନଲେଜ ରହିଗଲେ କ'ଣ ହେବ? ଲୋକମାନେ ସୁଇସାଇଡ଼୍ କରିଦିଅନ୍ତି ଟିକେ ବଡ଼ ହେଲେ, କାରଣ କିଛି ନୂଆ ଜିନିଷ ଜାଣିବାର ହିଁ ନାହିଁ ତାଙ୍କ ପାଖରେ। ବହୁତ ଜିନିଷ ସେ ଜାଣି ଯାଇଛନ୍ତି, ଲୋକ କରିବେ କ'ଣ? ଆପଣ ଯଦି ନୂଆ ଜିନିଷ ନ ଜାଣିବେ, ତାହେଲେ ଆପଣଙ୍କ ଲାଇଫ୍ ବୋରିଂ ହେଇଯିବ, ବହୁତ ବୋରିଂ ହେଇଯିବ। ବହୁତ ଲୋକ ସୁଇସାଇଡ଼୍ କରିଦେବେ କିଛି ଦିନ ଭିତରେ। ଦେଖନ୍ତୁ, ୟଙ୍ଗ ଏଜ୍ର ପିଲା ସୁଇସାଇଡ଼୍ର ହାର ବହୁତ ବଢ଼ିଯିବ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ବଢ଼ିଯାଇଛି ଅଲରେଡ଼ି। ହଉ, ଠିକ୍ ଅଛି, ମୁଁ ଏଇଠି କହୁଛି, ଆକ୍ଚୁଆଲି ଆମ ବଡି ଉପରେ କହୁଛି। ସୋ ବଡି ଉପରେ କହୁଛି। ସୋ ବ୍ରେନ୍ ତା ଇଚ୍ଛାରେ ସିଏ ଦୁଃଖ ହେଇକି ରହିଛି, ମନ ତା ଇଚ୍ଛାରେ ସିଏ ଦୁଃଖୀ ହେଇକି ରହିଛି, ଆଉ ଏନର୍ଜି ଓଭରଅଲ୍ ବଡ଼ିର, ଫିଜିକାଲ୍ ବଡ଼ିର ଏନର୍ଜି ସିଏ ମାଇନସ୍ରେ ଯାଉଛି। ହଁ, ଆପଣ ସେମାନଙ୍କୁ ଅନେଇକି ବସୁଛନ୍ତି। ସେମାନେ ଯେମିତି ଚିନ୍ତା କରିବେ, ଆପଣ କହିବେ ହଉ କର ଚିନ୍ତା। ସେମାନେ ଯାହା ଚାହିଁବେ, ଆପଣ କହିବେ ହଁ କର ସେଇଆ। ହଁ, ଆଉ ସେମାନେ ନେଗେଟିଭିଟିରେ ତାଙ୍କର ମନ ଚାଲିଯିବ ଯଦି, ଆପଣଙ୍କ ଏନର୍ଜି ଡାଉନ୍ ହେଇଯିବ। ଆଉ ଘରର ଏନର୍ଜି ପଜିଟିଭ୍ ଥିଲେ ଆପଣଙ୍କ ଏନର୍ଜି ମଧ୍ୟ ପଜିଟିଭ୍ ରହିବ। କିନ୍ତୁ ଘରର ତ ସମସ୍ତେ ନିଜ ନିଜ ବ୍ରେନ୍ର ଚାକର, ନିଜ ନିଜ ମନର ଚାକର।
ନିଜେ ସମସ୍ତେ ଦୁଃଖରେ ଅଛନ୍ତି। ତା ଘରର ଏନର୍ଜି କ'ଣ? ଘରର ଏନର୍ଜି ବହୁତ ଖରାପ ଅଛି। ସେଇ ଘରେ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ରହୁଛନ୍ତି, ତ ଆପଣଙ୍କ ଏନର୍ଜି କ'ଣ ରହିବ? ଖରାପ ହିଁ ହେବ। ସୋ ଏଇସବୁ ଜିନିଷ ଆପଣଙ୍କ ଅଣ୍ଡର ରହିବା କଥା ନା, ତାଙ୍କ ଅଣ୍ଡରରେ କେମିତି ଚାଲିଗଲା? ଖାଲି ଆପଣ ଭାବୁଛନ୍ତି ଆପଣଙ୍କ ହାତଟା ଖାଲି ଆପଣଙ୍କ ଅଣ୍ଡରରେ ଅଛି, ଆପଣଙ୍କ ଗୋଡ଼ଟା ଆପଣଙ୍କ ଅଣ୍ଡରରେ ଅଛି ବୋଲି ଆପଣ ମହାନ ଲୋକ, ଆପଣ ବହୁତ ବଡ଼ ଆଚିଭ୍ କରିଦେଲେ। ନୋ, ଏଇ ତିନିଟା ଜିନିଷ ମଧ୍ୟ ଆପଣଙ୍କ ଅର୍ଡ଼ରରେ। ସେ ଗୋଟେ ଅର୍ଡ଼ରଲି ଗୁଡ଼ା, ମାନେ ସେମାନେ ଆମର ଚାକର, ସେମାନେ ମାଲିକ ଭାବି ଦେଇଛନ୍ତି ନିଜକୁ ନିଜ। ତାଙ୍କୁ ମାଲିକ ସିଟ୍ରେ ବସାନ୍ତୁନି, ଆପଣ ମାଲିକ ସିଟ୍ରେ ବସନ୍ତୁ। ଭଲ ଭାବରେ ଶୁଣନ୍ତୁ। ଯାହା ବହୁତ ଧନ୍ୟବାଦ, ଏତେ ସମୟ ହେଲା ଶୁଣୁଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମନ ଦେଇକି ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଥା କହୁଛି ନା। ସୋ ନିଜ ବ୍ରେନ୍କୁ ଅର୍ଡ଼ର ଦିଅନ୍ତୁ ଆପଣ ଯେ ତୁ କ'ଣ ଚିନ୍ତା କରୁଛୁ, ତୁ ଏମିତି ଭାବେ ତୋତେ ସବୁ ଜିନିଷ ମିଳିଯାଇଛି। ବ୍ରେନ୍ ତାକୁ କିଛି ଜିନିଷ ମିଳିଗଲେ ସେ ଖୁସି ହେଇଯାଏ, ହେଲା। ତୋତେ ସବୁ ଜିନିଷ ମିଳିଗଲେ ତୁ କେତେ ଖୁସି ହେବୁ? ସେ କହିବ, ହଁ, ମୁଁ ବହୁତ ଖୁସି ହେଇଯିବି। କହିଲେ, ହଁ, ଆହୁରି ବେଶୀ ଖୁସି ହେଇଯା। ସେ ବ୍ରେନ୍କୁ ଆପଣ କହିବେ ଏମିତି, କହିବେ ଆହୁରି ଖୁସି ହେଇଯା। ହଁ, ମନେ ରଖନ୍ତୁ। ନହେଲେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ବ୍ରେନ୍କୁ କହୁଛି, ହଁ, ଆପଣ ଡାଇରେକ୍ଟ ଆପଣଙ୍କ ବ୍ରେନ୍କୁ କହୁଛି, ଆପଣଙ୍କ ବ୍ରେନ୍ ଏଟା ଶୁଣୁ, ଆପଣ ମଧ୍ୟ ତାକୁ ଅର୍ଡ଼ର ଦିଅନ୍ତୁ। ଦେଖ, ତୁ ବହୁତ ଦିନ ହେଲା ଯାହା ଚାହୁଁଛୁ ସେଇଟା ତୋତେ ମିଳିଯାଇଛି, ତୁ କେତେ ଖୁସି ହେବୁ? କହିବ, ହଁ, ମୁଁ ବହୁତ ଖୁସି ହେବି। କହିଲେ, ତାଠୁ ବେଶୀ ଖୁସି ହେଇଯା, ସେଇଟା 1000 ଗୁଣ ତୋତେ ମିଳିଯାଇଛି, ତୁ ଖୁସି ହେ। ହଁ, ଖୁସି ହବୁ। ତା ମନକୁ ମଧ୍ୟ କହିବେ, ତୁ ବହୁତ ଦିନ ହେଲା ଯେଉଁ ଜିନିଷ ଚାହୁଁଥିଲୁ, କାନ୍ଦୁଥିଲୁ, ଭାବୁଥିଲୁ, ସେ ଜିନିଷ ତୋତେ ମିଳିନଥିଲା, ସେ ଜିନିଷ ତୋତେ ମିଳିଯାଇଛି, ତୁ କେତେ ଖୁସି ହେବୁ ମିଳିଗଲେ? କହିଲେ, ହଁ, ବହୁତ ଖୁସି ହେଇଯିବି। କହିଲେ, ହଁ, ସେତିକି ଖୁସି ହେଇଯା, ହେ ଖୁସି ତୁ। ତମ ଦୁଇ ଜଣଙ୍କୁ ମୁଁ ଅର୍ଡ଼ର ଦେଉଛି, ତମେ ଖୁସି ହୁଅ। ହଁ, ଏନର୍ଜିକୁ ଅର୍ଡ଼ର ଦିଅନ୍ତୁ। ଏନର୍ଜି ତୁ କ'ଣ, ବହୁତ ଏନର୍ଜି ବଢ଼ିଯାଏନି, ପଜିଟିଭ୍ ଏନର୍ଜି ଏକଦମ 100, 200, 300, 400, 500% full complete energy, positive energy ହେଇଯାଏ। ଏଇ ତିନିଟା ଜିନିଷକୁ ଆପଣ ଅର୍ଡ଼ର ଦେବେ। ଏମାନଙ୍କ ଅଣ୍ଡରରେ ଆପଣ ରହିଗଲେ ଆପଣ ଲାଇଫ୍ ଏକଦମ ସେମାନେ ଖରାପ କରିଦେବେ। କିନ୍ତୁ ଆପଣଙ୍କ ଅଣ୍ଡରରେ ଆପଣ ହାତ ରହିବ, ଗୋଡ଼ ରହିବ, ଆପଣଙ୍କ ଜିଭ ମଧ୍ୟ ରହିବ, ଆପଣଙ୍କ ମନ ବି ରହିବ, ଆପଣଙ୍କ ବୁଦ୍ଧି ବି ରହିବ। ଯଦି ଏଗୁଡ଼ା ସବୁ ଆପଣଙ୍କ ଅଣ୍ଡର ରହିଲା, ଆପଣ ଏମାନଙ୍କୁ ଅର୍ଡ଼ର ଦେଇକି ଆପଣ ଏନି ଟାଇମ୍ ଖୁସି ହେଇକି ରହିପାରିବେ ନା। ଏନି ଟାଇମ୍ ଆପଣ ଖୁସି ହେଇକି ରହିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ ଖୁସି ହେଇକି ରହିପାରିବେ। ବ୍ରେନ୍କୁ କହିବେ, ଏବେ ତୁ ଖୁସି ହେ, ହଁ, ତୁ କାହିଁକି ନିଜ ଇଚ୍ଛାରେ ଚିନ୍ତା କରିବୁ, ମୁଁ ଚିନ୍ତା କରିବି ନା। ଆଉ ମୁଁ ଡିସାଇଡ଼୍, ମୋ ଜୀବନ ନା, ମୁଁ ଡିସାଇଡ଼୍ କରିବି ମୋତେ କ'ଣ ଦରକାର, ମୋତେ କ'ଣ ନ ଦରକାର। ମୋ ଜୀବନ, ମୋତେ ଖୁସି ଦରକାର, ତୁ ଖୁସି ହେ। ହଁ, ତୋତେ ସବୁ ମିଳିଯାଇଛି ଭାବେ, ତୁ ଖୁସି ହେ। ହୃଦୟ କହିବେ, ତୋତେ ମିଳିଯାଇଛି ଭାବ, ଆହୁରି ବହୁତ ମିଳିଯାଇଛି, ଆହୁରି ଆଗକୁ ଆହୁରି ମିଳିବ, ହଁ, ତୁ ପୁରା ଖୁସି ହେଇଯା। ସେ ଖୁସି ହେଇଯିବ, ଏନର୍ଜି ଏକଦମ ବଢ଼ିଯିବ। ସୋ ଏମିତି ଅର୍ଡ଼ର ଦେଇ ଦେଇ ନିଜର ଏନର୍ଜି ବଡ଼ିକୁ, ନିଜର ବ୍ରେନ୍କୁ, ନିଜ ମନକୁ ନିଜ ହାତରେ ରଖନ୍ତୁ, ହେଲା। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ମୁଁ କହୁଥିଲି, ଯଦି ବିଜନେସ୍ରେ ଲସ୍ ହେଉଛି, ଜବ୍ରେ ଲସ୍ ହେଉଛି, କୌଣସି ଲୋକ ଇଜ୍ଜତ କମ୍ ଦେଉଛନ୍ତି, କିଛି ଅସୁବିଧା ହେଉଛି, ସେଇଟା ଆପଣ ନୁହେଁ, ସେଇଟା ଆପଣଙ୍କର ଚଏସ୍ ଥିଲା ଯେ ମୁଁ ଏଇ ଜିନିଷଟା କଲେ ମୋତେ ଟିକେ ଖୁସି ଲାଗିବ, ମୁଁ ଏଇ ଜିନିଷଟା କଲେ ମୋତେ ଟିକେ ଏନ୍ଜୟ ମିଳିବ, ମୋତେ ଟିକେ ଟଙ୍କା ମେ ବି ମିଳିବ, ମୋତେ ମେ ବି ଆଚିଭମେଣ୍ଟ ମିଳିବ। କିନ୍ତୁ ଏଇଟା ମୁଁ ଡିସାଇଡ଼୍ କରିଛି। ମୁଁ ଚାହିଁଥିଲେ ଅନ୍ୟ ଜିନିଷ ବି ଡିସାଇଡ଼୍ କରିପାରିଥାନ୍ତି। ଏଇଟା ମୁଁ ନୁହେଁ, ମୁଁ ଅଲଗା ଜିନିଷ। ଏଇଟା ମୁଁ ଆଣିଛି ମୋ ପାଇଁ, ମୁଁ ଇନକମ୍ କରିବା ସୋର୍ସ ପାଇଁ ବା ଖୁସି ହେବା ପାଇଁ ବା ମଜା କରିବା ପାଇଁ ବା ରିଲାକ୍ସ ହେବା ପାଇଁ। ହଁ, ଏଇଟା ମୁଁ ନୁହେଁ, ଏଇଟା ମୁଁ ଆଉ ଏଇଟା ଯଦି ଡେଭଲପ୍ ଚାହୁଁଛି, ତାହେଲେ ମୋତେ ପରଫେକ୍ଟଲି ୟା ପଛରେ କାମ କରିବାକୁ ପଡ଼ିବ, ଯେମିତି ଅନ୍ୟ ଲୋକମାନେ କାମ କରୁଛନ୍ତି, ଯେଉଁ ଲୋକମାନେ ସକ୍ସେସ୍ ହେଉଛନ୍ତି ବର୍ତ୍ତମାନ ଏ ସେମ୍ ପ୍ରୋବ୍ଲେମ୍ରେ ସେମାନେ ଯାହା କରୁଛନ୍ତି, ମୁଁ ଯଦି ସେୟା କରିବି, ମୁଁ ମଧ୍ୟ ସକ୍ସେସ୍ ପାଇବି। ଆଉ ମୁଁ ଯଦି ଭଗବାନଙ୍କ ଉପରେ ଭରସା କରି ରହିଗଲି, ଭାଗ୍ୟ ଉପରେ ଭରସା କରି ରହିଗଲି, ଗ୍ରହମାନଙ୍କର ଉପରେ ଭରସା କରି ରହିଗଲି, ମୁଦି ପିନ୍ଧିବାକୁ ବାହାରିଲି, ଜାତକ ଦେଖିବାକୁ ବାହାରିଲି, ମୋର ବହୁତ ବଡ଼ ଆକାର ଲସ୍ ହେବ ଆଗାମୀ ଦିନମାନଙ୍କରେ, ହେଲା। ଭାବୁଛି ଆପଣ ସବୁ ଜିନିଷ ଭଲ ଭାବରେ ବୁଝିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନିଜ ବ୍ରେନ୍କୁ ଆଉ ନିଜ ମୁଣ୍ଡକୁ, ନିଜ ଏନର୍ଜିକୁ ଏକଦମ ଖୁସି କରି ରଖନ୍ତୁ ସବୁବେଳେ, ହେଲା। ନିଜ ହାତରେ ରଖିବେ, ସେମାନଙ୍କୁ ଅର୍ଡ଼ର ଦେଇକି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।